ଆଜି ଆମେ ଜାଣିବା କୋଣ କେତେ ପ୍ରକାରର ଓ କୋଣର କେମିତି ତିଆରି ଆଙ୍କିବା ଏବଂ କୋଣର ପରିମାଣ କେମିତି ମାପିବା। ଆମେ ଜାଣିଛନ୍ତି କୋଣ ତିନି ପ୍ରକାରର: ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90ରୁ କମ୍, ତାହା ଏକ ସୂକ୍ଷ୍ମ କୋଣ ଏବଂ 90 ମାପର କୋଣକୁ ସମକୋଣ କୁହାଯାଏ। 90ରୁ ଅଧିକ ଓ 180ରୁ କମ୍ ପରିମାଣର କୋଣକୁ ସ୍ଥୂଳ କୋଣ କୁହାଯାଏ। ଏବେ ଆମେ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ କେମିତି ମାପାଯାଏ ତାହା ଶିଖିବା। ଆମେ ବର୍ତ୍ତମାନ ଏହି କୋଣର ପରିମାଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଆମେ ଗୋଟିଏ ପ୍ରୋଟ୍ରାକ୍ଟର ନେବା ଏବଂ ପ୍ରୋଟ୍ରାକ୍ଟରର ଆଧାର ରେଖାକୁ ଆମେ କୋଣର ଏକ ବାହୁ କ ଖ ଉପରେ ସମାନ ଭାବରେ ରଖିବା ଏବଂ କୋଣର ଶୀର୍ଷ ବିନ୍ଦୁ ପ୍ରୋଟ୍ରାକ୍ଟର ଆଧାର ଉପରେ ଥିବା କେନ୍ଦ୍ରବିନ୍ଦୁ ଉପରେ ସମାନ ଭାବେ ରଖିବା। କୋଣର ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟର ଉପରେ ଥିବା ଯେଉଁ କୋଣର ପରିମାଣ ସହ ସମାନ ହେବ, ତାହାକୁ ଆମେ ସେହି କୋଣର ପରିମାଣ ଭାବେ ଜାଣିବା। ଆମେ ଦେଖିଲେ ଏହା ପ୍ରୋଟ୍ରାକ୍ଟର ଉପରେ ସୂଚିତ ଥିବା 60 ଅଙ୍କ ସହ ସମାନ ହେଉଛି। ଏଣୁ ଆମେ ଜାଣିଲେ ଏହି କୋଣର ପରିମାଣ 60 ଡିଗ୍ରୀ। ଆମେ ଏହାକୁ ଲେଖିବା ଗ କ ଖ କୋଣର ପରିମାଣ 60 ଡିଗ୍ରୀ। ଏବେ ଆମେ ଦେଖିବା କୋଣ କିପରି ଅଙ୍କନ କରାଯାଏ। ସେଥିପାଇଁ ପ୍ରଥମେ ଆମେ ଏକ ସ୍କେଲ୍ ଓ ପେନସିଲ୍ କିମ୍ବା ପେନ୍ ସାହାଯ୍ୟରେ ଏକ ରଶ୍ମି ଅଙ୍କନ କରିବା। ଏବେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରର ଆଧାର ରେଖା ସେହି ରଶ୍ମି ଉପରେ ସମାନ ଭାବରେ ରଖିବା ଏବଂ ପ୍ରୋଟ୍ରାକ୍ଟରର ଆଧାର ଉପରେ ଥିବା କେନ୍ଦ୍ରବିନ୍ଦୁ ରଶ୍ମିର ଶୀର୍ଷବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ 40 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟରକୁ ସ୍ଥିର ଭାବରେ ରଖି କାଗଜ ଉପରେ 40 ଡିଗ୍ରୀ ସୂଚିତ ଥିବା ବିନ୍ଦୁ ପରେ ଆମେ କାଗଜ ଉପରେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟର ଉଠାଇ ନେବା ଏବଂ ରଶ୍ମିର ଶୀର୍ଷ ବିନ୍ଦୁ ଏବଂ ପେପର କାଗଜ ଉପରେ ଆମେ ଦେଇଥିବା ବିନ୍ଦୁକୁ ଯୋଡ଼ିଦେବା। ଏବେ ଆମର କୋଣ ଅଙ୍କନ ହେଇଗଲା। ଏହି କୋଣର ପରିମାଣ ହେଲା 40 ଡିଗ୍ରୀ। ଏହାକୁ ଆମେ ନାଁ ଦେବା କ ଖ ଗ, ଗ କ ଖ କୋଣ ପରିମାଣ 40 ଡିଗ୍ରୀ। ଏବେ ଆମେ ଆଉ ଗୋଟିଏ କୋଣ ଅଙ୍କନ କରିବା। ସେଥିପାଇଁ ଆମେ ସ୍କେଲ୍ ସାହାଯ୍ୟରେ ଏକ ରଶ୍ମି ଅଙ୍କନ କରିବା। ରଶ୍ମି ଅଙ୍କନ କଲେ ତାପରେ ଆମେ ପ୍ରୋଟ୍ରାକ୍ଟରଟି ନେଇ ପ୍ରୋଟ୍ରାକ୍ଟରର ଆଧାର ରେଖାକୁ ରଶ୍ମି ଉପରେ ସମାନ ଭାବରେ ରଖିବା ଏବଂ ପ୍ରୋଟ୍ରାକ୍ଟର ଆଧାରରେ ଉପରେ ଥିବା କେନ୍ଦ୍ରବିନ୍ଦୁକୁ ରଶ୍ମିର ଶୀର୍ଷବିନ୍ଦୁ ଉପରେ ରଖିବା। ଆମେ ବର୍ତ୍ତମାନ 30 ଡିଗ୍ରୀ କୋଣ ଅଙ୍କନ କରିବା। ସେଥିପାଇଁ ପ୍ରୋଟ୍ରାକ୍ଟର ଉପରେ ଥିବା 30 ଡିଗ୍ରୀ ସୂଚିତ ସଂଖ୍ୟାକୁ ନେଇ ସେଥିରେ ଆମେ ପେପର ଉପରେ ଏକ ବିନ୍ଦୁ ଦେବା।
ଏବଂ ପ୍ରୋଟ୍ରାକ୍ଟର ଉଠେଇ ଆମେ ରଶ୍ମିର ଆଦ୍ୟ ବିନ୍ଦୁ ଓ ପେପର ଉପରେ ଦେଇଥିବା ବିନ୍ଦୁକୁ ଗାର ଦେଇ ଯୋଡ଼ି। ଏବେ ଆମର 30 ଡିଗ୍ରୀର କୋଣ ଅଙ୍କନ ହେଇଗଲା। ଗ କ ଖ କୋଣର ପରିମାଣ 30 ଡିଗ୍ରୀ।